ନୋଟିଫିକେସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ soil conservation extension worker post ପାଇଁ ରିକ୍ରୁଟମେଣ୍ଟ ରହିଛି। ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଭ୍ୟାକେନ୍ସି ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ। ଏହି ପୋଷ୍ଟ ପାଇଁ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଦେଖିନେବା। ଟୋଟାଲ୍ 201ଟି ଭ୍ୟାକେନ୍ସି ରହିଛି। ଏସ୍ ସି କାଟାଗୋରୀ ଆପଣଙ୍କ ଭ୍ୟାକେନ୍ସି ଟୋଟାଲ୍ 31ଟି ଅଛି, ଓମେନ୍ଙ୍କ ପାଇଁ 11ଟି ଅଛି। ST category total vacancy 41ଟି ରହିଛି, ଓମେନ୍ଙ୍କ ପାଇଁ 11ଟି ଅଛି। SEBC category total vacancy ଅଛି 36ଟି, ଓମେନ୍ଙ୍କ ପାଇଁ 6ଟି ଅଛି। ୟୁଆର୍ କାଟାଗୋରୀ ଟୋଟାଲ୍ ଭ୍ୟାକେନ୍ସି ଅଛି 93ଟି, ଓମେନ୍ଙ୍କ ପାଇଁ 32ଟି ଭ୍ୟାକେନ୍ସି ଅଛି। ଏକ୍ସ ସର୍ଭିସମ୍ୟାନରେ ଟୋଟାଲ୍ ଭ୍ୟାକେନ୍ସି ଅଛି 7ଟି। PWD total vacancy 7ଟି, ଓମେନ୍ଙ୍କ ପାଇଁ 2ଟି ଅଛି। ସ୍ପୋର୍ଟସ୍ ପର୍ସନରେ 2ଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 201ଟି, ଯେଉଁଥିରେ ଓମେନ୍ଙ୍କ ପାଇଁ 60ଟି ଭ୍ୟାକେନ୍ସି ଅଛି। Remuneration and condition of service. The appointment to these posts will be initially on contractual basis, carrying a remuneration of 9,000 per month for one year. ଆପଣଙ୍କ ଇନିସିଆଲି ଏହି ପୋଷ୍ଟଟି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ 9,000 ଟଙ୍କା। ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଏଜ୍ ମଗାଯାଇଛି, ମିନିମମ୍ ଏଜ୍ 21 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହେବା ଦରକାର 1/1/2019 ସୁଦ୍ଧା। 5 ବର୍ଷ ରିଲାକ୍ସେସନ୍ ରହିଛି SEBC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ବର୍ଷ ରିଲାକ୍ସେସନ୍ ରହିଛି PWD ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ। Educational qualification: the candidate must have passed plus 2 science or plus 2 vocational courses in agriculture related subject, that is crop production or horticulture or repair and maintenance of power driven farm machinery from any recognized board or council or institution. General eligibility category ଆପଣ ମଗାଯାଇଛି, the candidate must be a citizen of India, be able to speak, read and write Odia, be of good moral character and conduct. ଏହି ପୋଷ୍ଟର ଆପ୍ଲାଏ ମୋଡ଼ର ଅନଲାଇନ୍ ରହିବ, ଯାହାକି ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ www.ossc.gov.in ୱେବସାଇଟ୍କୁ ଯାଇ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ଆପ୍ଲାଏ ଡେଟ୍ ଅଗଷ୍ଟ 16ରୁ ଆରମ୍ଭ ହୋଇ ସେପ୍ଟେମ୍ବର 15ରେ ସରିବ। SC, ST, PWD candidate ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। SEBC ଏବଂ UR category ପାଇଁ ଏକ୍ଜାମିନେସନ୍ ଫି ହିସାବରେ 200 ଟଙ୍କା ରଖାଯାଇଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କ ଷ୍ଟେଜ୍ ୱାନ୍ରେ ମେନ୍ ରିଟନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣଙ୍କ ଦୁଇଟି ପେପର୍ ରହିବ। ପେପର୍ ୱାନ୍ରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ଆଉ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଟୋଟାଲ୍ ମାର୍କ ରହିବ 100 ମାର୍କ, ଡ୍ୟୁରେସନ୍ ଆପଣ ରହିବ ଦେଢ଼ ଘଣ୍ଟା। ପେପର୍ ଟୁରେ ଆପଣ ଟେକ୍ନିକାଲ୍ ପେପର୍ ରହିବ, ଟୋଟାଲ୍ ମାର୍କ ରହିବ 120 ମାର୍କ, ଡ୍ୟୁରେସନ୍ ଆପଣ ରହିବ ଦେଢ଼ ଘଣ୍ଟା। ଏଇ ଏକ୍ଜାମ୍ଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଏଇଟା ଆପଣଙ୍କ OMR test ହେବ କିମ୍ବା ଅନଲାଇନ୍ ଟେଷ୍ଟ ହେଇପାରେ। ନେଗେଟିଭ୍ ମାର୍କିଂ ରହିବ କେବଳ ପେପର୍ ଟୁ ପାଇଁ। ଇଚ୍ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କ 0.25 ମାର୍କ କଟାଯିବ। ଷ୍ଟେଜ୍ ଟୁରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ପେପର୍ ୱାନ୍ ଏକ୍ଜାମ୍ରେ ଆପଣଙ୍କ ଜେନେରାଲ୍ ଷ୍ଟଡ଼ିଜ୍ ଆଉ ଲାଙ୍ଗୁଏଜ୍ ଟେଷ୍ଟ ଆସିବ। ପାର୍ଟ ୱାନ୍ରେ ଜେନେରାଲ୍ ଷ୍ଟଡ଼ିଜ୍ 50 ମାର୍କ, ପାର୍ଟ ଟୁରେ ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ 25 ମାର୍କ, ପାର୍ଟ ଥ୍ରୀରେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ 25 ମାର୍କ, ଟୋଟାଲ୍ 100 ମାର୍କ, ଡ୍ୟୁରେସନ୍ ଆପଣ ରହିବ ଦେଢ଼ ଘଣ୍ଟା। ପେପର୍ ଟୁ ଟେକ୍ନିକାଲ୍ ପେପରରେ ଆପଣଙ୍କ ପାର୍ଟ ୱାନ୍ ରହିବ ମ୍ୟାଥମେଟିକ୍ସ, ଯେଉଁଥିରେ ଆପଣଙ୍କ ସିଲାବସ୍ ରହିବ arithmetic, algebra, geometry, mensuration, trigonometry and statistics, total 50 mark. Part ଟୁରେ ଆପଣଙ୍କ ଜେନେରାଲ୍ ସାଇନ୍ସ ରହିବ, ଯେଉଁଥିରେ ଆପଣଙ୍କ ସିଲାବସ୍ ରହିଛି physics, chemistry, biology, crop production or agriculture, horticulture and or repair and maintenance of power driven farm machinery etcetera. Total ଆପଣଙ୍କର ଏଥିରେ ରହିବ ଫିଜିକ୍ସ ପାଇଁ 20 ମାର୍କ, କେମିଷ୍ଟ୍ରି ପାଇଁ 20 ମାର୍କ, ବାୟୋଲୋଜି ପାଇଁ 20 mark, crop production, agricultural or horticulture or repair and maintenance of power driven farm machinery etcetera ପାଇଁ 10 ମାର୍କ ରହିବ। ଟୋଟାଲ୍ ମାର୍କ ଆପଣ ରହିବ 120 ମାର୍କ। ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ ମିଶି ଟୋଟାଲ୍ ଆପଣ 220 ମାର୍କ ରହିବ। ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।